Hello friends, welcome to Experiment Odia. Friends, ଆଜି ଆମେ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରିବୁ। ତ ଆପଣମାନେ ଟାଇଟଲ୍ ଏବଂ ଥମ୍ବନେଲ୍ ଜାଣିସାରିଥିବେ କି ଆଜି କ'ଣ ଆମେ ଏକ୍ସପେରିମେଣ୍ଟ କରିବୁ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିଲେ, ଆମେ କ୍ଷୀର ଏବଂ ଫେବିକ୍ୱିକ୍ ସହିତ ଏକ୍ସପେରିମେଣ୍ଟ କରିବୁ। ତ ଆମ ପାଖରେ ରହିଛି କ୍ଷୀର ଏବଂ ଫେବିକ୍ୱିକ୍। ସୋ ପ୍ରଥମେ ଆମେ କ'ଣ କରିବା, ସିମ୍ପଲି ଏଇ ଯେଉଁ ଗ୍ଲାସ୍ଟି ଆପଣ ଦେଖିପାରୁଥିବେ, ଏଥିରେ ଆମେ ଫେବିକ୍ୱିକ୍ର ଅଳ୍ପ କ୍ୱାଣ୍ଟିଟିରେ ପକାଇବା ଏବଂ ତାପରେ ସେଥିରେ କ୍ଷୀର ପକାଇବୁ। ତ ସେଥିରେ କେମିତି ରିଆକ୍ସନ୍ଟି ହେଉଛି ଦେଖିବା ଏବଂ ତାପରେ ଆମ ପାଖରେ ଯେଉଁ ବଡ଼ ଫେବିକ୍ୱିକ୍ର ପ୍ୟାକେଟ୍ଟି ରହିଛି, ତା ଦ୍ୱାରା ଆମେ ଏକ୍ସପେରିମେଣ୍ଟ କରିବୁ। ତ ଚାଲନ୍ତୁ, ପ୍ରଥମେ ଆମେ ଫେବିକ୍ୱିକ୍ର ଛୋଟ ପ୍ୟାକେଟ୍ରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଗ୍ଲାସ୍ରେ ଫେବିକ୍ୱିକ୍କୁ ପକାଉଛି। ମୁଁ ଆଉ ଗୋଟେ ଫେବିକ୍ୱିକ୍ର ପ୍ୟାକେଟ୍ଟିକୁ ନେଇ ନେଇଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଥିରେ ଅଳ୍ପ କ୍ୱାଣ୍ଟିଟିରେ କ୍ଷୀର ମିଶାଇବା ଏବଂ ତାପରେ ଯେଉଁ ରିଆକ୍ସନ୍ଟି ଏହାର ଦେଖିବା। ତ ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଏଥିରେ ରିଆକ୍ସନ୍ଟି ଏବଂ ଏହାର ତଳ ଭାଗ ବର୍ତ୍ତମାନ ଗରମ ହୋଇଯାଇଛି ମୋତେ ଫିଲ୍ ହେଉଛି ଏବଂ ବର୍ତ୍ତମାନ ରିଆକ୍ସନ୍ଟି ଦେଖିପାରୁଥିବେ ଆପଣମାନେ। ତ କିଛି ଏଇଭଳି ଭାବରେ ଆମକୁ ରେଜଲ୍ଟ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଏକ୍ସପେରିମେଣ୍ଟକୁ ବଡ଼ କ୍ୱାଣ୍ଟିଟିର ନେଇ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ପାଖରେ ଫେବିକ୍ୱିକ୍ର ବଡ଼ ପ୍ୟାକେଟ୍ଟି ରହିଛି ଏବଂ ଆମ ପାଖରେ କ୍ଷୀର ମଧ୍ୟ ବହୁତ ରହିଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଆମେ ଏଇ ଗ୍ଲାସ୍ରେ ଫେବିକ୍ୱିକ୍ର ବଡ଼ ପ୍ୟାକେଟ୍ଟିକୁ ନେବା ଏବଂ ତାପରେ ସେଥିରେ କ୍ଷୀର ମିକ୍ସ କରି ଆମେ ରିଆକ୍ସନ୍ଟି କରିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ବଡ଼ ଫେବିକ୍ୱିକ୍ ପ୍ୟାକେଟ୍ଟିକୁ ଖୋଲିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେବିକ୍ୱିକ୍ର ବଡ଼ ପ୍ୟାକେଟ୍ଟିକୁ ଗ୍ଲାସ୍ରେ କାଢ଼ି ସାରିଛୁ। ତ ବର୍ତ୍ତମାନ କ'ଣ କରିବା, ସିମ୍ପଲି ଆମେ ଏଥିରେ କ୍ଷୀର ମିକ୍ସ କରିବା ଏବଂ ତାପରେ ଏହାର ରିଆକ୍ସନ୍ଟି ଦେଖିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ରିଆକ୍ସନ୍ଟି ଦେଖିପାରୁଥିବେ। ସବ ବର୍ତ୍ତମାନ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଆମେ ଯେଉଁ ଫେବିକ୍ୱିକ୍ରେ କ୍ଷୀରକୁ ମିକ୍ସ କରିଥିଲୁ ଏବଂ ତାପରେ ଏହାର ରିଆକ୍ସନ୍ଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ଏଇଭଳି ଭାବରେ ଆସିଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ରିଆକ୍ସନ୍ଟି ଦେଖିପାରୁଥିବେ ଏହାର। ଆମେ ଯେଉଁ ଏଥିରେ କ୍ଷୀର ମିକ୍ସ କରିଥିଲୁ, ତାହା ବର୍ତ୍ତମାନ ଦେଖିପାରୁଥିବେ ତାହା ସମ୍ପୂର୍ଣ୍ଣ ଭାବରେ ଫେବିକ୍ୱିକ୍ ସହିତ ମିଶିଯାଇଛି ଏବଂ କିଛି ଏଇଭଳି ଭାବରେ ରିଆକ୍ସନ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ରେଜଲ୍ଟ ଆମକୁ ଏଇଭଳି ଭାବରେ କିଛି ଦେଖିବାକୁ ମିଳିଛି ଏବଂ ଏହା ବହୁତ ଗରମ ମଧ୍ୟ ହେଉଛି, ମୋତେ ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ ରିଆକ୍ସନ୍ଟି, ତ କିଛି ଏଇଭଳି ଭାବରେ ଆମକୁ ରେଜଲ୍ଟ ଦେଖିବାକୁ ମିଳିଲା ଏବଂ ଏହା ବହୁତ ଟାଣ ହୋଇଛି, ଦେଖିପାରୁଥିବେ। ଧଳା ଧଳା କିଛି ଛେନା ଭଳି ଆପଣଙ୍କୁ ଦେଖାଯାଉଥିବ ଏବଂ ବର୍ତ୍ତମାନ ମଧ୍ୟ ୟା ଭିତରୁ ହିଟ୍ ବାହାରୁଛି ଏବଂ ଏହାର ଯେଉଁ ତଳ ଭାଗଟି ରହିଛି, ଏହା ବର୍ତ୍ତମାନ ବହୁତ ଗରମ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିଲେ କି ଆମେ କ୍ଷୀର ସହିତ ଫେବିକ୍ୱିକ୍କୁ ମିକ୍ସ କରିଥିଲୁ ଏବଂ ତାପରେ ତ ରିଆକ୍ସନ୍ଟି ଆପଣ ଦେଖିଲେ ଯେମିତିକି କିଛି ଏଇଭଳି ଭାବରେ ଟାଣ ପଦାର୍ଥ ଆମକୁ ଦେଖିବାକୁ ମିଳିଲା, କିଛି ଛେନା ଭଳି ଦେଖିପାରୁଥିବେ ଆପଣମାନେ।
ଯଦି ଆପଣଙ୍କୁ ଏ ଏକ୍ସପେରିମେଣ୍ଟ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.